ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ସହଯୋଗ କରିଥିଲା ତୁର୍କୀ। ପାକିସ୍ତାନକୁ 350 ଡ୍ରୋନ୍ ଯୋଗାଇଥିଲା ତୁର୍କୀ। ଡ୍ରୋନ୍ ଅପରେଟ୍ରେ ବି ସହଯୋଗ କରିଥିଲେ ତୁର୍କୀର ଅଧିକାରୀମାନେ। ଅପରେସନ ସିନ୍ଦୁରରେ ଦୁଇ ତୁର୍କୀ ଅଧିକାରୀଙ୍କର ବି ଜୀବନ ଯାଇଛି। ତୁର୍କୀର ଏଇ ଯୋଉ ବୈରକ୍ତର TB2 ଏବଂ YIHA drone ବ୍ୟବହାର କରିଥିଲା ପାକିସ୍ତାନ। ଭାରତ ବିରୁଦ୍ଧରେ ବ୍ୟବହାର କରିଥିଲା ଏହାକୁ ପାକିସ୍ତାନ, ଯାହାକୁ ନେଇକି ବର୍ତ୍ତମାନ ତୁର୍କୀର ବ୍ୟବହାରକୁ ନେଇକି, ତୁର୍କୀର ଯେମିତି ଭାବରେ ପାକିସ୍ତାନକୁ ସହଯୋଗ ରହିଲା, ତାକୁ ନେଇକି ଭାରତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭାରତକୁ ବିରୋଧ କରି ପାକିସ୍ତାନ ସହ ତୁର୍କୀର ବନ୍ଧୁତା ନଜରକୁ ଆସିଛି, ଯାହା ଖୋଲାଖୋଲି ସମର୍ଥନ କରୁଛି ପାକିସ୍ତାନକୁ ତୁର୍କୀ। ପାକିସ୍ତାନ ପିଏମ୍କୁ ଭାଇ ବୋଲି ସମ୍ବୋଧନ କରନ୍ତୁ ତୁର୍କୀ ରାଷ୍ଟ୍ରପତି ଏବଂ ତୁର୍କୀ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ସେ ଲେଖିଛନ୍ତି, "Long live Pakistan Turkey friendship." ଆପଣ ଏ ସବୁର ଦୃଶ୍ୟ ଦେଖନ୍ତୁ, ଯେମିତି ଭାବରେ ତୁର୍କୀ ପ୍ରଧାନମନ୍ତ୍ରୀ ନିଜକୁ ଭାରତର ବନ୍ଧୁ ହିସାବରେ ପୂର୍ବରୁ କହୁଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତୁର୍କୀ ପ୍ରଧାନମନ୍ତ୍ରୀଙ୍କ ସହ ପୂର୍ବରୁ ଆଲୋଚନା କରିଥିଲେ। କିନ୍ତୁ ଯେତେବେଳେ ପାକିସ୍ତାନ ଏବଂ ଭାରତ ଭିତରେ ଏମିତି ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ସାମ୍ନାକୁ ଆସିଲା, ସେ କ୍ଷେତ୍ରରେ ତୁର୍କୀ ପାକିସ୍ତାନର ସପୋର୍ଟ ନେଲା। ତୁର୍କୀ ପାକିସ୍ତାନକୁ 350 ଡ୍ରୋନ୍ ପଠେଇଲା। ତୁର୍କୀର ସେଇ ଡ୍ରୋନ୍ର ବ୍ୟବହାର କରି ପାକିସ୍ତାନର ସେନା, ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସୈନ୍ୟ, ସେମାନେ ଭାରତ ଭିତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କଲେ, ଭାରତ ଭିତରେ ଆକ୍ରମଣ କରିବାକୁ ପ୍ରୟାସ କଲେ। ଅବଶ୍ୟ ସେସବୁ ଡ୍ରୋନ୍କୁ ପ୍ରତିହତ କରିଦେଇଛି ଭାରତୀୟ ସେନା। କିନ୍ତୁ ଲଙ୍ଗ ଲିଭ୍ ପାକିସ୍ତାନ ତୁର୍କୀ ଫ୍ରେଣ୍ଡସିପ୍ କେତେ ଦିନ? ଆପଣ ଯଦି ଦେଖିବେ, ବର୍ତ୍ତମାନ ଏଇ ତୁର୍କୀର ବନ୍ଧୁତା ପାଇଁ, ପାକିସ୍ତାନ ପ୍ରତି ତୁର୍କୀର ଏମିତି ଅଯଥା ଆତିଥ୍ୟ ପାଇଁ ବର୍ତ୍ତମାନ ଭାରତରେ ତୁର୍କୀର ସାମଗ୍ରୀକୁ ବୟକଟ୍ କରାଗଲାଣି। ସେଇଥିପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବର୍ତ୍ତମାନ ତୁର୍କୀ ବୟକଟ୍। କେବଳ ଟୁରିଜିମ କ୍ଷେତ୍ର ନୁହଁ, ସାମଗ୍ରୀ ଉତ୍ପାଦନ ଉପରେ, ଏସବୁ ଆମଦାନୀ ଉପରେ ବର୍ତ୍ତମାନ ତୁର୍କୀକୁ ବୟକଟ୍ କରିବାକୁ ଆରମ୍ଭ କଲେଣି ଲୋକେ। ଅବଶ୍ୟ ଏନେଇକି ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଏ ଘଟଣାକୁ ନେଇକି, ଏ କଥାକୁ ନେଇ ସ୍ଥାନୀୟ ଜନତାଙ୍କ ଭିତରେ, ଭାରତୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖୋଲାଖୋଲି ପାକିସ୍ତାନକୁ ସମର୍ଥନ କରୁଛି ତୁର୍କୀ। ପାକିସ୍ତାନକୁ ସହଯୋଗ କରିଥିଲା ତୁର୍କୀ ଯୁଦ୍ଧ ସମୟରେ, 350 ଡ୍ରୋନ୍ ଦେଇଥିଲା, ଯେଉଁ ଡ୍ରୋନ୍କୁ ମାରି ଖସାଇବାରେ ସକ୍ଷମ ହୋଇଥିଲା ଭାରତୀୟ ସେନା। ଏବଂ କେବଳ ଡ୍ରୋନ୍ ଦେଇନଥିଲା, ବରଂ ଡ୍ରୋନ୍ ଅପରେଟ୍ରେ ବି ସହଯୋଗ କରିଥିଲେ ତୁର୍କୀର ସେନା ଅଧିକାରୀମାନେ। ଅପରେସନ ସିନ୍ଦୁରରେ ଦୁଇ ତୁର୍କୀ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତେବେ ଖୋଲାଖୋଲି ପାକିସ୍ତାନକୁ ଏମିତି ଆତଙ୍କବାଦକୁ ବଢ଼େଇବା କ୍ଷେତ୍ରରେ ତୁର୍କୀର ସହଯୋଗକୁ ପାକିସ୍ତାନ ସହଜରେ ଗ୍ରହଣ ତ କରିଦେଇଛି। ପାକିସ୍ତାନ ଲଙ୍ଗ ଲିଭ୍ ଫ୍ରେଣ୍ଡସିପ୍ ବୋଲି ଲେଖିଦେଇଛି, "Long live Pakistan Turkey friendship" ବୋଲି। କିନ୍ତୁ ଭାରତ ତାକୁ ହଜମ କରିପାରୁନାହିଁ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ତୁର୍କୀ ଯେମିତି ଭାବରେ ଭାରତ ସହିତ ସମ୍ପର୍କରେ ଥିଲା, ବର୍ତ୍ତମାନଠୁ ଭାରତ ସହିତ ସମ୍ପର୍କରେ ଏତେ ଭଲ ରହିବ ନାହିଁ ବୋଲି କୁହାଯାଉଛି। ତିକ୍ତତା ଆସିବ ବୋଲି ମଧ୍ୟ ଅନୁମାନ ରହୁଛି, କାହିଁକିନା ଗୋଟିଏ ପଟରେ ଭାରତୀୟମାନେ ତୁର୍କୀ ନିର୍ମିତ କୌଣସି ପଦାର୍ଥ କିମ୍ବା ସାମଗ୍ରୀ ଆମଦାନୀ କରିବା ଉପରେ କିମ୍ବା ବ୍ୟବହାର କରିବା ଉପରେ ବର୍ତ୍ତମାନ ରେଷ୍ଟ୍ରିକ୍ସନ ଲଗେଇ ଦେଲେଣି। ବୟକଟ୍ ତୁର୍କୀ ଟ୍ରେଣ୍ଡ କରୁଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଅଛନ୍ତି ଆମ ସହିତ। ମେଜର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। Long live Pakistan Turkey friendship, ସିଧାସଳଖ ଏଇ କଥାଟି ଦେଖେଇ ଦଉଛି କି ପୂର୍ବର ସମ୍ପର୍କ ଏବଂ ବର୍ତ୍ତମାନର ତୁର୍କୀ ଏବଂ ପାକିସ୍ତାନର ସମ୍ପର୍କ କେତେ ମଜବୁତ ହୋଇଯାଇଛି ଏଇ ଯୁଦ୍ଧ ପରବର୍ତ୍ତୀ ସ୍ଥିତିରେ। କିନ୍ତୁ ଏହାର ହଁ, କୁହନ୍ତୁ।
ଦେଖନ୍ତୁ। ଦେଖନ୍ତୁ, ପାକିସ୍ତାନ ଆଉ ତୁର୍କୀର ଯୋଉ ଫ୍ରେଣ୍ଡସିପ, ଏଟା ହଉଛି ଗୋଟାଏ ମୌକା ପରସ୍ତି। ଇଏ କିଛି ଲଭ ଲସ୍ ନୁହେଁ ନା ତୁର୍କୀ ପାକିସ୍ତାନକୁ ପସନ୍ଦ କରେ ନା ପାକିସ୍ତାନ ତୁର୍କୀକୁ। ଦେଖନ୍ତୁ, ତୁର୍କୀର ମେନ୍ ଯୋଉ ତାଙ୍କର ସବୁବେଳେ ଅଟୋମାନ ଏମ୍ପାୟାର ଗୋଟେ ପାର୍ଟ ଥିଲେ, ତ ସେ ଭାବୁଛନ୍ତି ପୁରୁଣା ସମୟ ଅଛି ଆଉ ସିଏ ଚାହୁଁଛନ୍ତି ଇସଲାମିକ ୱାର୍ଲଡର ଗୋଟେ ଖଲିଫା ବନିବାକୁ। ବଟ୍ ପାକିସ୍ତାନ କହୁଛି ମୋ ପାଖରେ ଆଟମ ବମ୍ ଅଛି, ମୁଁ ହଉଛି ପୁରା ୱାର୍ଲଡର, ମତଲବ ଇସଲାମିକ ୱାର୍ଲଡର ହେଡ୍। ତ ଆଙ୍କ ଭିତରେ ଗୋଟେ ୱାର୍ଲଡ ଇସଲାମିକ କମ୍ୟୁନିଟିକୁ ଦେଖିବା ପାଇଁ କି ଦେଖ, ଆମେ ହଉଛୁ ସେ ମେନ୍ ଯିଏକି ଇସଲାମର ପୁରା ଜିନିଷକୁ ଆଗକୁ ବଢଉଛୁ। ଏପଟେ ଦେଖନ୍ତୁ, ଏ ଯୋଉ ଡ୍ରୋନଟା ତୁର୍କୀ ପଠେଇଥିଲା ପାକିସ୍ତାନକୁ, ସେଇଟା ସେ ଭାବିଥିଲା କି ଇଣ୍ଡିଆର ଟେକ୍ନୋଲୋଜିସ୍ ଗୁରା କିଛି ଖାସ ନଥିବ ଆଉ ଆମ ଡ୍ରୋନଟା ଯୋଉ ଯାଇକିରି ତା ଭିତରେ ବିନାଶ କରିବ, ୱାର୍ଲଡ ମାର୍କେଟରେ ଏ ଖବର ଯିବ କି ମୋର ଡ୍ରୋନ୍ ହଉଛି ସଫିଷ୍ଟିକେଟେଡ, ବହୁତ ବଢିଆ, ତା ବିକ୍ରି ବଢିବ। ସେମିତି ବି ଦୁନିଆକୁ ଗୋଟେ ଖବର ଥିଲା କି ତୁର୍କୀ ପାଖରେ ବହୁତ ବଢିଆ ଡ୍ରୋନ୍। ତାର ସେ ଅବସ୍ଥା ଦେଖିଦେଲା, ଗୋଟିଏ ବି ଡ୍ରୋନ୍ ତାର ସକ୍ସେସଫୁଲ ହେଲାନି। ତାର ଯୋଉ ମିଲିଟାରୀ ଅର୍ଡର୍ସ ଗୁଡାକ ଉପରେ କଣ ହବ ସେଟା ଆଗକୁ ଜଣା ପଡିବ। ଇଣ୍ଡିଆର ଅର୍ଡର୍ସ ତ ବଢିବାକୁ ଯାଉଛି, ତୁର୍କୀର କଣ ହବ ଆମେ ଜାଣିନାହୁଁ। ସେଇଠି ଆପଣ ଦେଖନ୍ତୁ, ପାକିସ୍ତାନ ସେ ସମୟରେ କଣ କରୁଛି ନା ପାକିସ୍ତାନର ଗୋଟେ ସମସ୍ତ ବଡ ତାକୁ ମଜବୁରି କୁହନ୍ତୁ କି ତାକୁ ତାର ଗୋଟେ ସିଚୁଏସନ କୁହନ୍ତୁ କି ସିଏ ଏବେ କାହାରି ଆଉ ସାଙ୍ଗରେ ଫ୍ରେଣ୍ଡସିପ ନାହିଁ।
ଚାଇନା ମିଛରେ ଖାଲି ତାର ବେନିଫିଟ ବି ତାକୁ ଲଢାଏ, ଲେକିନ ସତକୁ ସତ ଚାଇନା ତାକୁ କେତେ ହେଲ୍ପ କରେ ଆମେ ଜାଣିଛୁ। ତାକୁ ଯୋଉ ଲୋନ ବି ଦିଏ ସବୁ ହାଇ ଇଣ୍ଟରେଷ୍ଟ ରେଟ୍ରେ। ଯୋଉ ରୋଡ୍ସ ଗୁଡାକ ବନେଇଛି ସେ ତା ନିଜ ବେପାର ପାଇଁ, ଆଉ ଯୋଉ ଇକ୍ୱିପମେଣ୍ଟସ ଗୁଡାକ ଦେଇଛି ସେ ସବୁ ରଦ୍ଦି କ୍ୱାଲିଟିର, ଗୋଟେ କାମ କିଛି କଲାନି। ତ ତୁର୍କୀ ଛାଡିକି ତାକୁ କେହି ତା ସାଥିରେ ନାହାନ୍ତି, ତ ତାରି ଗୋଡ ଧରୁଛି ତାକୁ। ଲଙ୍ଗ ଲଙ୍ଗ ଲାଷ୍ଟ କଣ ଲଙ୍ଗ ଲିଭ୍ ପାକିସ୍ତାନ ତୁର୍କୀ, ଏମିତି ସବୁ କାହାଣୀ ନେରେଟିଭ ଗୁଡାକ ଚଲେଇଛି।
ମେଜର ସ୍ୱାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ତୁର୍କୀର ଗୋଟେ ଇମେଜ ଥିଲା ଭାରତ ନିକଟରେ, କାହିଁକିନା ଭାରତୀୟ ପ୍ରଧାନମନ୍ତ୍ରୀ ବି ତୁର୍କୀର ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ, ଆଜରବୈଜାନକୁ ଯାଇଥିଲେ ଯେତେବେଳେ, ସେଠାରେ ଚର୍ଚ୍ଚା ବି ହୋଇଥିଲା। କିନ୍ତୁ ଏସବୁ ପୁରା ଘଟଣା ପରେ ତୁର୍କୀର ପ୍ରଡକ୍ଟକୁ ଆମ ଭାରତରେ ବୟକଟ୍ କଲେଣି, ସ୍ଥାନୀୟ ଲୋକମାନେ ବୟକଟ୍ କଲେଣି। ଅବଶ୍ୟ ଭାରତ ସରକାର ଏନେଇକି କ୍ଲାରିଫାଏ କରିନାହାନ୍ତି, କିନ୍ତୁ ତୁର୍କୀର ସେଇ ଯୋଉ ମାର୍କେଟ ଥିଲା, ଭାରତ ବଜାର ଥିଲା, ତାହା ବର୍ତ୍ତମାନ ପୁରା ଘାଟାରେ ଯିବାକୁ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ତୁର୍କୀ ସାଙ୍ଗରେ ଇଣ୍ଡିଆର ରିଲେସନସିପ କେବେ ବି ଭଲ ନଥିଲା। ଆପଣ ପୁରୁଣା ଆମିର ଖାନର ଏପିସୋଡଟା ମନେ ପକାନ୍ତୁ, କିମ୍ବା ଆପଣ ଏବେ ରିସେଣ୍ଟଲି ବି ଆପଣ ମନେ ପକେଇ ପାରିବେ କି ଯୋଉ ଘଟଣାଟା ଘଟିଥିଲା, ଯୋଉଥିରେ କି ତୁର୍କୀର ତ ସବୁବେଳେ ପାକିସ୍ତାନକୁ ସପୋର୍ଟ ରହୁଛି, but at the same time ହଁ, ଆମର ଏଠୁ ଯୋଉ ଟୁରିଜମ ଯାଉଥିଲା 0.6, ମତଲବ $0.6 billion, $600 million ଆମର ଟୁରିଷ୍ଟ ମାନେ ସେଠି ପହଞ୍ଚୁଥିଲେ, ଯାଉଥିଲେ, ସେଠି ବୁଲୁଥିଲେ, ତାଙ୍କର ରେଭିନ୍ୟୁ ବଢୁଥିଲା। ଆମର ଇଣ୍ଡିଆ ତୁର୍କୀକୁ ଗୋଟେ ଭଲ ଗୋଟେ ଦେଶ, ନ୍ୟୁଟ୍ରାଲ ଦେଶ ବୋଲି ଭାବେ। ଲେକିନ ଆପଣ ଦେଖନ୍ତୁ, ୟୁଏନ୍ କମିଶନର ହଉ କି ତାର ଯୋଉ ଯେତିକି ସବୁ ପ୍ଲାଟଫର୍ମରେ ତୁର୍କୀ ସବୁବେଳେ ପାକିସ୍ତାନର ସାଥ ଦେଇଛି, ଇଣ୍ଡିଆର କେବେ ସାଥ ଦେଇନି। ସେ ଇସଲାମିକ ୱାର୍ଲଡର ସାଥ ଦବ। ଇଣ୍ଡିଆ ଯେହେତୁ ସେ ଭାବେ କି ଇଏ ହଉଛି ଆଣ୍ଟି ଇସଲାମିକ, ସେ କେବେ ବି ତା ସାଥ ଦିଏ ନାହିଁ। ତୁର୍କୀର ଆମ ସାଙ୍ଗେ ରିଲେସନସିପ ଆଗରୁ ବି ବହୁତ ଇଏ ଚାଲିଛି। ହଁ, ଇଏ କଥାଟା ମନେ ପଇଲା, ଆଜରବାଇଜାନ ଓ ଆର୍ମେନିଆର ଯୁଦ୍ଧ ଚାଲିଛି। ତୁର୍କୀ ଆଜରବାଇଜାନକୁ ସପୋର୍ଟ କରେ, ଆର୍ମେନିଆକୁ ସପୋର୍ଟ କରିବା ବାଲା କେହି ନାହାନ୍ତି। ଇଣ୍ଡିଆ ବି ଜାଣିଥିବେ, ଗୋଟେ ଖବର ବି ପାଇଥିବେ କି ତାର ପିନାକା ମିସାଇଲ ସିଷ୍ଟମ୍ସ ଗୁଡାକ ସିଏ ଆର୍ମେନିଆକୁ ଦେଇଛି। କାହିଁକିନା ଆମର ଗୋଟେ କୋଲ୍ଡ ୱାର ତୁର୍କୀ ସାଙ୍ଗରେ ଆଗରୁ ଚାଲୁଥିଲା, ଏବେ ସେଟା ବେଶୀ ଟିକେ ସ୍ପଷ୍ଟ ହଉଛି। ଯେହେତୁ ଆମେ ଆର୍ମେନିଆକୁ ସପୋର୍ଟ କରୁଛୁ ଆଉ ସେ ଆଜରବାଇଜାନକୁ ସପୋର୍ଟ କରୁଛୁ, ତ ଗୋଟେ କୋଲ୍ଡ ୱାର ସିଚୁଏସନ ଆଗରୁ ବି ଚାଲିଛି।
ଓକେ, ତାହେଲେ ଭାରତୀୟ ଯେମିତି ଭାବରେ ପୂର୍ବରୁ ତୁର୍କୀକୁ ଗ୍ରହଣ କରୁଥିଲେ, ଆମେ ଖାଦ୍ୟ ସାମଗ୍ରୀ କଥା କହିବା, ଉତ୍ପାଦ ବିଭିନ୍ନ କଥା କହିବା, ଯେମିତି ଭାବରେ ଆସୁଥିଲା, ଗୋଟେ ଗୋଟେ ପ୍ରଡକ୍ଟ ଆସୁଥିଲା, ମାର୍ବଲ କଥା କୁହନ୍ତୁ, ସେଓ କଥା କୁହନ୍ତୁ, ଏସବୁ ପ୍ରଡକ୍ଟ ଆସୁଥିଲା ଭାରତୀୟ ବଜାରରେ, କାହିଁକିନା ସେ ଗୋଟେ ଭଲ ମାର୍କେଟ କ୍ରିଏଟ୍ ହେଇଥିଲା। ବିଶେଷ କରି ରାଜଧାନୀ ଦିଲ୍ଲୀରେ ସେସବୁ ପ୍ରଡକ୍ଟର ଅଧିକ ଚାହିଦା ଥିଲା। ସେ ସବୁର ଚାହିଦା, ହଁ।
ଆପଣ ସେ ପ୍ରଡକ୍ଟ ବିଷୟରେ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥାଟା ମତେ ମନେ ପଡିଲା। ଆପଣ ଦେଖନ୍ତୁ, ତୁର୍କୀ ମ୍ୟାକ୍ସିମମ୍ ଏବେ ରିଫାଇଣ୍ଡ ଅଏଲ, ୟାନି କି ଯୋଉ ଆମର ସନଫ୍ଲାୱାରର ରିଫାଇଣ୍ଡ ଅଏଲଟା ସପ୍ଲାଇ କରେ ଦୁବାଇ। ମ୍ୟାକ୍ସିମମ୍ ପ୍ରଡକ୍ସନ କାହାର? ୟୁକ୍ରେନର ଆଉ ରଷିଆର। ଇଏ କଣ କରେ, ରଷିଆ ୟୁକ୍ରେନକୁ ନେଇକିରି ସେ ଦୁବାଇ ଆଉ ସବୁ ମାର୍କେଟରେ ପଠାଏ, ତାର ନିଜର ପ୍ରଡକ୍ଟ ନାହିଁ। ଲେକିନ ଯଦି ଆପଣ ଦେଖିବେ, one of the largest supply of sunflower oil ସେ ତୁର୍କୀ ଦେଖେଇବ। ତୁର୍କୀ ମୌକା ପରସ୍ତ ଦେଶ। ସିଏ ଯେତେବେଳେ ଯୁଦ୍ଧରେ ଦିଟା ଦେଶ ପୁରା ପ୍ରୋବ୍ଲେମରେ ଅଛନ୍ତି, ତ ପ୍ରୋବ୍ଲେମର ଫାଇଦା ଉଠାଏ। ତ ତାର ମେଣ୍ଟାଲିଟି ଆପଣ ଦେଖନ୍ତୁ, ବହୁତ ଅଧିକା ଭିନ୍ନ ନୁହେଁ। ସେ ନିଶ୍ଚିତ ୟୁରୋପ ପାଖରେ ଇସଲାମିକର ଯେତେବେଳେ ଖାଲିଫେଟଟା ଷ୍ଟାର୍ଟ ହେଇଥିଲା, ଅଟୋମାନ ଏମ୍ପାୟାର କିଛି ନୁହେଁ, ସେଇ ତୁର୍କୀ। ତ ତାଙ୍କର ମେଣ୍ଟାଲିଟି, ତାଙ୍କର ଫଣ୍ଡାମେଣ୍ଟାଲ ଲେଭେଲରେ ତାଙ୍କର ଥିଙ୍କିଂ ପ୍ରୋସେସଟା ସେତିକି ରିଜିଡ ଆଉ ସେତିକି ହିଁ କଠୋର। ତାଙ୍କର ବହୁତ ହାର୍ଡ ଇସଲାମକୁ ସେ ଫଲୋ କରନ୍ତି। ତ ଆମ ଦେଶ ପାଇଁ କେବେ ବି ସେ ସପୋର୍ଟ ହେବେନି। ଆମକୁ ସବୁ ପ୍ରକାର କାମ କରିବା କଥା ଯୋଉଥିରେ କି ତୁର୍କୀକୁ ଆମେ ତଳେ ପକେଇକି ରଖିପାରିବା।
ଆଚ୍ଛା ମେଜର ସ୍ୱାଇଁ, ଚୀନର ଯେମିତି ସ୍ଥିତି ଅଛି ପାକିସ୍ତାନ ସହ, ଆପଣ କହୁଥିଲେ ଚୀନ ସବୁବେଳେ ନିଜ ବେନିଫିଟ୍ କଥା ଚିନ୍ତା କରିଥାଏ, ନିଜ ମାର୍କେଟ କଥା ଚିନ୍ତା କରିଥାଏ, ନିଜର ବ୍ୟବସାୟର ଗୋଟେ ଭଲ ବଜାର ଖୋଜିବାରେ ଥାଏ। ଚୀନ ଅବଶ୍ୟ ଭାରତ ସୂତ୍ରରେ ତାର ଗୋଟେ ଭଲ ବଜାର ପାଇଯାଇଛି। ବର୍ତ୍ତମାନ ପାକିସ୍ତାନକୁ ବି ନିଜର କରିବାର ସମସ୍ତ ଉଦ୍ୟମ କରିଛି। ସେଇ ସମାନ ଉଦ୍ୟମ ତୁର୍କୀ ବି କରୁଥାଇପାରେ କି?
ତୁର୍କୀର ଏତେ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଏତେ ବିଗ୍ ନାହିଁ, ଏତେ ବଡ ନାହିଁ। ତୁର୍କୀ ମୁଁ କହିଲି ଯେମିତି ବେଶୀ ସେ ଯଦି ଆପଣ ଦେଖିବେ, ତାର ଡ୍ରୋନଟା ଏଗୁଡ଼ା କିଛି ଗୋଟେ ବହୁତ ବଡ ଟେକ୍ନୋଲୋଜି ନୁହଁ। ତାଙ୍କ IT sector ବି ଏତେ ବଡ ନୁହେଁ। ୟୁରୋପିଆନ କଣ୍ଟ୍ରି ପାଖାପାଖି ପପୁଲେସନ ଟିକେ ଅଛି, ବଟ୍ ସେମିତି ଆପଣ ତାକୁ ଗୋଟେ ବହୁତ ଷ୍ଟ୍ରଙ୍ଗ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ବୋଲି କେବେ ବି ଚାଇନା ଭଳିଆ ଆପଣ କେବେ ବି ଧରିପାରିବେ ନାହିଁ। ଚାଇନାରେ ନା ଅନ୍ ହ୍ୟାଣ୍ଡ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ବି ବହୁତ ଭଲ ଅଛି, ମିଲିଟାରୀ ଇଣ୍ଡଷ୍ଟ୍ରି କମ୍ପ୍ଲେକ୍ସ ବି ଅଛି, ଆଉ ତାଙ୍କର ଯୋଉ ବେପାରଟା ପୁରା ୱାର୍ଲଡ ଓଭର। ଚାଇନାର ଆମ ସାଙ୍ଗରେ $100 ବିଲିୟନର ଟ୍ରେଡ ସରପ୍ଲସ୍ ଅଛି, ୟାନି କି ଆମେ ଯେତିକି କରୁଛୁ $100 ବିଲିୟନ ତାର ଅଧିକା ରହୁଛି। ତୁର୍କୀର ଆମ ସାଙ୍ଗରେ ଯୋଉ ଟ୍ରେଡ ଅଛି ବହୁତ କମ ଅଛି। ଅଧିକାଠୁ ଅଧିକା ଆମେ କଣ, ମୁଁ ଭାବୁଛି ଖାଦ୍ୟରେ ସନଫ୍ଲାୱାର ଅଏଲ ହିଁ ତାଠୁ ଆସୁଥିବ, ଆଉ ଛୋଟ ମୋଟ କିଛି ଜିନିଷ। ବଡ ଆକାରରେ ଆମେ ତା ଉପରେ ନିର୍ଭର ନାହୁଁ। ବଲ୍କି ଇଣ୍ଡିଆ ଉପରେ ପୁରା ୱାର୍ଲଡରେ ମ୍ୟାକ୍ସିମମ୍ ଦେଶ ନିର୍ଭର ଅଛନ୍ତି ଆମର ରାଇସ୍ ଏକ୍ସପୋର୍ଟ ଉପରେ, କାହିଁକିନା rice, India is the largest producer of rice. ତ ରାଇସ୍ ହଉଛି ପୁରା ମୁଖ୍ୟ ଷ୍ଟେପଲ। ଯେମିତି ଗହମ ହେଇଗଲା, ସେମିତି ରାଇସ୍ ହେଇଗଲା। ତ ଆମର ରାଇସ୍ ତୁର୍କୀ ବି ଯାଉଛି, ଆମର ବହୁତ ପ୍ରକାର ଅନ୍ୟ ଡେରି ପ୍ରଡକ୍ଟସ ଇଏ ବି ଯାଉଛି। ତ ତୁର୍କୀ ପାଖରେ ଟୁରିଜମ ଉପରେ ସେ ବେଶୀ ଟିକେ ତାର ଇଏ ଅଛି, ଟିକେ ବେଶୀ ତାର ଇନଫ୍ଲୁଏନ୍ସ ଅଛି। ଅଦରୱାଇଜ ଆମକୁ ତୁର୍କୀକୁ ବାଇକଟ୍ କଲେ ଭଲ ହବ, ଆମ କିଛି ନୁକସାନ ନାହିଁ। ଆଉ ତୁର୍କୀ ଭଳିଆ ଦେଶ କେବେ ବି ମଜବୁତ
ଆମର କିଛି କ୍ଷତି ହେବ ନାହିଁ, ତୁର୍କୀ କ୍ଷତିରେ ରହିବ। ଏବଂ ତୁର୍କୀ ଯେଉଁ ପ୍ରକାର ଆଶା ରଖିକି ପାକିସ୍ତାନକୁ ସହଯୋଗ କରିଛି, ହୁଏତ ପରବର୍ତ୍ତୀ ସମୟରେ ପାକିସ୍ତାନ ବି ତାର ରଙ୍ଗ ଦେଖେଇଦେବ। ପାକିସ୍ତାନ ତାର ରୂପ ବଦଳାଇବାରେ ଯେମିତି ଭାବରେ ପୂର୍ବରୁ ତାର କଳାକୌଶଳ ଦେଖେଇଛି ବାରମ୍ବାର, ବର୍ତ୍ତମାନ କେସ୍ରେ ବି ହୁଏତ ସାମ୍ନାକୁ ଆସିପାରେ। ନଜର ରହିଲା। ଧନ୍ୟବାଦ ମେଜର ସ୍ୱାଇଁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।